ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଟାଇମ୍ ହେଇଛି 12:30। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆଜି ଲକ୍ଷ୍ମୀ ପୂଜା। ତ ଆମ ଘରେ ଆଜି ଲକ୍ଷ୍ମୀ ପୂଜା ହେଉଛି। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି। ଏବେ ଫିଲହାଲ ମୁଁ ତ ରେଡ଼ି ହେଇଛି, ଯିବି ବୋଲି ବାହାରକୁ ମାର୍କେଟ, କ'ଣ ଟିକେ ଆଣିବାର ଅଛି। ତ ଚାଲନ୍ତୁ ଆମ ସହିତ ଯିବା। ଆଉ ଇଏ ଏବେ ଆମେ ସଜାସଜି ଘର କରୁଥିଲା, ଠାକୁର ପାଖରେ କେଉଁଠି ସଜାସଜି କରୁଥିଲା। ଆଉ ଇଏ ବି ସେଇଠି କାମ ଦାମ କରୁଛନ୍ତି। ତ ବାକି କେତିକି ସଜେଇଛନ୍ତି, କ'ଣ କରୁଛନ୍ତି, ଆସ ଦେଖିବା। ତ ଏଇଠି ପୂଜା ହେବ, ଏତିକି ମାନେ ସେ ସଜେଇଛନ୍ତି ମିଶିକି, ଆହୁରି ସଜେଇବେ। ଆର ପାଗଟା ଟିକେ ଭଲ କରିଛି, ନହେଲେ ଖରା ହେଲେ ବହୁତ ଅସୁବିଧା। ତ ଆମେ ଆସିକି ପହଞ୍ଚିଗଲୁ ସିଧା ଶାଢ଼ୀ ଦୋକାନରେ ଶାଢ଼ୀ ବାଛିବା ପାଇଁ। ମାଆଙ୍କୁ ଏଠି କହିଲି ଶାଢ଼ୀ ବାଛ। ମା ଏଠି ଶାଢ଼ୀ ଦେଖୁଛନ୍ତି, ବାଛୁଛନ୍ତି। ମୋତେ ଏଇ ହଳଦିଆଟା ଭଲ ଲାଗୁଥିଲା, ବଟ୍ ଦେଖାଯାଉ, ନେଲେନି। ନେଇକି ଖରାରେ ଚାଲି ଚାଲି ଯାଉଛି, କେତେବେଳେ ଖରା ବର୍ଷା କ'ଣ ହେଉଛି ଠିକ୍ ନାହିଁ। ଦୁଇ ଜଣ ଏବେ ତାଙ୍କର ରୁଟି ପରଟା କରୁଛନ୍ତି ଖାଇବେ ବୋଲି। ତାଙ୍କର ଭଜା ଏଠି କରୁଛନ୍ତି। ବିଚରା ଛଅଟା କିଛି ଖାଇନାହାନ୍ତି, ତ ଏବେ ରୁଟି ଖାଲି ଖାଇକି ବଞ୍ଚିବେ। ରୁଟି ଆଉ ପରଟା ଗୋଟେ ଗୋଟେ ଖାଇବ ହେଲା, ଉପାସର ମାନେଟା ରଖିବ, ଗୋଟେ ଗୋଟେ ଖାଇବ। ଠିକ୍ ଅଛି। ଆଉ କେତେଟା ବନେଇବୁ କି? ଲାଷ୍ଟ ମା ପାଇଁ, ତମ ପାଇଁ, ସମସ୍ତଙ୍କର ହେଇଗଲା। ଆଚ୍ଛା ହଉ, ତାହେଲେ ଆସ ମିଶିକି ଖାଇବା। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ତ ମୋର ଏଇଠି ଅଛି ବିରିୟାନୀ ଆଉ ରାଇତା, ମୁଁ ଖାଇବି ଏଇଟା। ତ ମୋର ବିରିୟାନୀ ମୁଁ ଢାଳିଦେଲି, ପୁରା ବହୁତ ଲାଜବାବ ଦେଖାଉଛି। ବିରିୟାନୀଟା ହାତରେ ଖାଇବାରେ ଯେତିକି ମଜା, ଚାମଚରେ ଖାଇବାରେ ସେତିକି ମଜା ନଥାଏ। ମୋ ସାଙ୍ଗରେ କେଉଁମାନେ ଏଗ୍ରି ଅଛନ୍ତି? ଚାମଚରେ ଖାଇଲେ ତା ଟେଷ୍ଟଟା ଜଣାପଡ଼େନି। ଜଲ୍ଦି ଜଲ୍ଦି ଖାଇଦେବା।
ତ ମୁଁ ଏବେ ଯାଉଛି ଗାଧୋଇବାକୁ। ତ ଗାଧୋଇକି ଆସିକି ରେଡ଼ି ହେବି, ତ ଆପଣମାନଙ୍କୁ ଦେଖେଇବି କେମିତି ରେଡ଼ି କେମିତି ଦେଖାଯାଉଛି। ତ ମା ସେଠି ଭାବୁଛନ୍ତି, ଇଏ ଏଠି ଶୋଇଛି। ଓକେ, ବାଏ। ହ୍ୟାଲୋ ଗାଇସ୍, ତ ମୁଁ ରେଡ଼ି ହେଇକି ଆସିଯାଇଛି। ତ କେମିତି ଦେଖାଯାଉଛି ଆପଣମାନେ କହିବେ ନିଶ୍ଚିତ। ଏମାନେ ସବୁ ଶୋଇଛନ୍ତି ଆଉ ମୁଁ ଏଠି ଗାଧୋଇ ପାଧେଇକି ରେଡ଼ି ସାରିଲିଣି। ଏଇଟା ମୋ ଲୁକ୍। ପୂଜା କେତେ ସୁନ୍ଦର ପଦ୍ମ ଫୁଲଟା କରିଛି ମୁରୁଜରେ। ଏଇଠି ଲକ୍ଷ୍ମୀଙ୍କ ପାଦ, ଏଇଠି ପଦ୍ମ ଫୁଲ, ମସ୍ତ ଲାଗୁଛି ପୁରା। ବାକି ଆମର ଲକ୍ଷ୍ମୀ ପୂଜାର ଡେକୋରେସନ୍ ଅଲମୋଷ୍ଟ ଡନ୍ ହେଇସାରିଛି, କେବଳ ପୂଜା କରିବା ବାକି ଅଛି। ସବୁ ସାମାନ ବି ରେଡ଼ି ହେଇଗଲାଣି, ଫୁଲ ବଗେରା ସବୁ ରେଡ଼ି। ଏଇଠି ସବୁ ଫୁଲ ଆସିଛି, ସୋ ରେଡ଼ି ଆଉ।
ତ ପ୍ରୀତି ଏଠି ସଜଉଛି, ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଉଥିଲି। ସଜଉନି, ସେ ପଳେଇଲାଣି, ଅଧା ସଜେଇଛି ଆଉ ଆସିକି ଟିକେ ପକେଇବ। ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଉଥିଲି, ଏଇଟା ଆସିଲା ଶାଢ଼ୀ ପିନ୍ଧିଦେଇକି ହଲେଇକି ଅଣ୍ଟାରେ ମାଡ଼ ଦେଇକି ଚାଲି ଆସିଲା। ଏବେ ସଜେଇ ଚାଲ ଭଲସେ। ହଁ, ସେଇ ସାଇଡ଼୍ରେ ରଖ, ମାଆର ଯେଉଁ ଦରକାର ହେବ ସେଇ ସାଇଡ଼୍ରେ ରଖିଥା, ବାସ୍ ହେଲା। ତ ଏବେ ପୁରା ଏଇଟା କମ୍ପ୍ଲିଟ୍ ହେଇଗଲା। ସେ ଏଠି ବସି କାଟୁଛି ଇଏ। ଏଠି ଚୁଇଁ ଆଉ ଜିତା ଅଛନ୍ତି। ତାଙ୍କର ସରିନି ଆରୁ ଭୋଗ କରିବା।
ତ ଏବେ ଏମାନଙ୍କର ଫଟୋ ସେସନ୍ ଚାଲିଛି। ପୂଜା କରିସାରିଲା ପରେ ଏଇଟା ତ ମ୍ୟାଣ୍ଡେଟରୀ କରିବା।
ସେମିତି ସେ ଉଠେଇ କହୁନି, ସେଇଟା ବି ଆସିବ।
କେମିତି କେମିତି ଆସିବ, କ'ଣ ଆସିବ? ଗୋଟେ ଫଟୋଗ୍ରାଫରକୁ ହାୟାର ନ କଲେ ଏମିତି କେମିତି ହେଇପାରିବ?
ସେମିତି ନାହିଁ ବେ। ହଁ, ସେମିତି ଉଠା।
ମାନେ ଫୋକସ୍ ତା ଉପରେ ନୁହେଁ, ଖାଲି ପୂଜା ଥାଳି ଉପରେ ରହିବ।
ହେ ଭଗବାନ, ମୁଁ ଏସବୁ ଦେଖିପାରିବିନି। ତ ଏବେ ଏମାନେ ଭୋଗ ବସିକି ଖାଉଛନ୍ତି। ଯାହା ଯାହା ହେଇଥିଲା ଏବେ ଖାଉଛନ୍ତି ଗୋଳେଇକି କମ୍ପ୍ଲିଟ୍।
ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ବୃହସ୍ପତି ଆଗଚ୍ଛ ଦେବ ଦେବେଶ ଶାସ୍ତ୍ର
ଏଠି ତାଙ୍କର ଏକଲା ଭୋଗ ରାନ୍ଧୁଛନ୍ତି।
ତ୍ୱା ଗଣପତିଂ ହବାମହେ ତ୍ୱା ନିରୁଦ୍ରଂ ତ୍ୱା ପ୍ରିୟପତିଂ ହବାମହେ। ଓମ ସ୍ୱାହା ଗଣପତये। ଓಂ ଗଣପତये ସ୍ୱାହା। ଇଦଂ ଗଣ ସିନ୍ଧୁ ଭାନୁ ସମସ୍ତ ଜଗତାମଦୀପଂ ଭଜାମି। ପଦଦ୍ୱୟା ଭୟଭୟଂ ଦଧତାରୋଦରାଗ୍ରେ ଶୃଣିଭୂଷଂ ମଣିମକର ଦେବତାଭ୍ୟୋ ନମଃ। ସଂସାର
ତ ଆମ ଲକ୍ଷ୍ମୀ ମାଙ୍କର ତ ଏବେ ଆଳତି ଚାଲିଛି। ଆପଣମାନେ ବି ଆଳତି ନିଅନ୍ତୁ। ମୋର ବ୍ଲଗ୍ଟା ଏଇଠି ରହିଲା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।